ଜାଣିବାକୁ ଚାହିଁବି ଯେ ନବ ଦାସ ଫାଇଲ ଖୋଲିଲା, ଯାହା ସୂଚନା ଆସି ପହଞ୍ଚୁଛି ଏବଂ ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଛି। କିନ୍ତୁ ଅନେକ ଜମାନବନ୍ଦୀଙ୍କର ମଧ୍ୟ ପୂର୍ବରୁ ଯେଭଳି ଭାବେ ସାକ୍ଷୀଙ୍କର ଜମାନବନ୍ଦୀ ରେକର୍ଡ କରାଯାଇଛି, ସେମାନଙ୍କୁ ବି ପଚରାଉଚରା ଆରମ୍ଭ ହେଲାଣି କି? ଏବଂ ଯେତେବେଳେ ଫାଇଲ ଖୋଲିବ ସେତେବେଳେ ସେ ଖୋକା କଥା ଚିନ୍ତା କରାଯିବ। ଖୋକା ମିଳିନଥିଲା, ରକ୍ତଭିଜା ସାର୍ଟକୁ ପୋଡ଼ି ଦିଆଯାଇଥିଲା, ତ ତାର ଯେଉଁ କହିପାରିବା ସବଷ୍ଟିଚ୍ୟୁଟ୍ ତ ମିଳିବ ନାହିଁ। ତେଣୁ କରିକି ତଦନ୍ତକୁ କେମିତି ଆଗକୁ ବଢ଼ାଯିବ? କେସ୍ ତାର ଅର୍ଥ ପୁଣି ମୂଳରୁ ଆରମ୍ଭ କି?
ଦେଖନ୍ତୁ, ଯାହା ଯେହେତୁ ବର୍ତ୍ତମାନ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସବୁକିଛି ଡିପେଣ୍ଡ କରୁଛି ତାଙ୍କ ପରିବାର ଉପରେ। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର 2 ଜଣ ଅଧିକାରୀ ଯାଇକି ସେମାନଙ୍କ ବୟାନକୁ ଆଉଥରେ ରେକର୍ଡ କରୁଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟ ଆଉଥରେ ରେକର୍ଡ କରୁଛନ୍ତି, କାହିଁକିନା ବର୍ତ୍ତମାନ ବି ତଦନ୍ତ ଇନଭେଷ୍ଟିଗେସନ ଓପନ ଅଛି ଏବଂ ଯଦିଓ ଚାର୍ଜସିଟ୍ ଦାଖଲ ହେଇଛି, କିନ୍ତୁ ସବୁକିଛି ଡିପେଣ୍ଡ କରୁଛି ଯେ ତାଙ୍କ ପରିବାର କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି। ଏବଂ ବଡ଼ କଥା ହେଲା ଯେ କ୍ରାଇମବ୍ରାଞ୍ଚ ହାତରେ ଆଉ କିଛି ଆଡିସନାଲ ପ୍ରମାଣପତ୍ର ବା ଲାଗୁଛି କି, କାହିଁକିନା ଯେହେତୁ ଆଉଥରେ ରେକର୍ଡ କରାଯାଉଛି ବୟାନ ଯେ ନବ ଦାସଙ୍କ ପରିବାର, ତାଙ୍କ ଝିଅ ଦୀପାଳି, ତାଙ୍କ ପୁଅ ବିଶାଲ, ଯିଏକି ବାରମ୍ବାର କହୁଛନ୍ତି ଯେ ପୂର୍ବ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, ଏମିତିକି ନୂଆ ସରକାରକୁ ସିବିଆଇ ତଦନ୍ତ କରିବାକୁ ମଧ୍ୟ ସେମାନେ କହୁଛନ୍ତି। ତେଣୁ ବଡ଼ କଥା ହେଉଛି ଯେ କାହିଁକି ସେମାନେ ଅସନ୍ତୁଷ୍ଟ ହେଲେ, ତଦନ୍ତ କୋଉଠି ବାଟ ହେଲା, ପୂର୍ବରୁ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା କୋଉ କୋଉ ଦିଗକୁ ଛାଡ଼ିକି ଯାଇଛି। ଯେମିତି ଆପଣ କହୁଥିଲେ ଯେ ରକ୍ତ ଭିଜା ସାର୍ଟକୁ ପୋଡ଼ିଦେବା ହେଉ, ଖୋକା ନ ମିଳିବା ହେଉ, ଏସବୁ ଘଟଣାକୁ ଦେଖିଲେ ଏବେ କୋଉଠି ନା କୋଉଠି ଏ ତଦନ୍ତ ପ୍ରକ୍ରିୟା ଠିକ ଭାବରେ ହେଇନଥିବା ବା ତଦନ୍ତ କୋଉଠି ବାଟବଣା ହୋଇଥିବା, ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଏ ଦିଗରେ ତାଙ୍କର ଯୋଉ ଷ୍ଟେଟମେଣ୍ଟ ଯେତେବେଳେ ରଖା ପୁଣି ଥରେ ଗ୍ରହଣ କରାଯାଉଛି, ସେ ଷ୍ଟେଟମେଣ୍ଟରେ ନବ ଦାସଙ୍କ ପତ୍ନୀ, ତାଙ୍କ ଝିଅ, ତାଙ୍କ ପୁଅ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ପୂର୍ବରୁ କ୍ରାଇମବ୍ରାଞ୍ଚକୁ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ଆଧାରରେ ତଦନ୍ତ ହେଇଛି ତ? କାହିଁକିନା ପୂର୍ବରୁ 161 ସେମାନେ କହିଥିଲେ ଯେ ହତ୍ୟା କରାଯାଇଛି, ଷଡ଼ଯନ୍ତ୍ର କ'ଣ ଗୋଟେ ରହିଛି। କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୋଟିଭ ଅଫ ମର୍ଡର, ମୋଟିଭ କ'ଣ ତାର ମର୍ଡର ପଛରେ, ସେ କଥା ସାମ୍ନାକୁ ଆସୁନି, କ୍ରାଇମବ୍ରାଞ୍ଚ ତଦନ୍ତରୁ ସେ କଥା ସାମ୍ନାକୁ ଆସୁନି। ତେଣୁ କୋଉ କୋଉ ଦିଗରେ ତଦନ୍ତ ବାଟବଣା ହେଇଛି, ଆଉ କୋଉ କୋଉ ଦିଗରେ ତଦନ୍ତ ହେଇପାରିବ, ସେମାନଙ୍କ ପରିବାର ପାଖରେ ଆଉ କିଛି ଆଡିସନାଲ ପ୍ରମାଣପତ୍ର ରହିଛି କି, ସେମାନେ କ୍ରାଇମବ୍ରାଞ୍ଚକୁ କିଛି ଆଡିସନାଲ ପ୍ରମାଣପତ୍ର ଦେବେ କି, ବା ଯୋଉ ରାଜନୈତିକ କଥା କୁହନ୍ତୁ ବା ବିଜନେସ କଥା କୁହନ୍ତୁ, ଏ ଯୋଉ ଦୁଇଟି ଷଡ଼ଯନ୍ତ୍ର ଥିଓରି ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଏ ଦିଗରେ କ୍ରାଇମବ୍ରାଞ୍ଚ କୋଉଠି କିଛି ରହିଗଲା କି, କୋଉଠି ପଛରେ ରହିଗଲା କି? ଏବଂ ସବୁଠୁ ବଡ଼ କଥା ହେଲା ଯେ ବାରମ୍ବାର କୁହାଯାଉଥିଲା ଯେ ୟା ପଛରେ ବଡ଼ ବଡ଼ ଲୋକଙ୍କର ହାତ ରହିଛି ଏବଂ ବିଶେଷ କରିକି ବିଜେପିର ବଡ଼ ନେତାମାନେ ମଧ୍ୟ କହୁଥିଲେ, ଏମିତିକି ତୃତୀୟ ମହଲା ଆଡ଼କୁ ମଧ୍ୟ ଇଙ୍ଗିତ କରୁଥିଲେ, ଜଣେ ଆଇଏଏସ୍ ଅଫିସର, ଜଣେ ବଡ଼ ନେତାଙ୍କ କଥା ମଧ୍ୟ କୁହାଯାଉଥିଲା। ତେଣୁ ଏ ବିଜନେସ୍ ଏବଂ ଯୋଉ ପଲିଟିକାଲ ଯୋଉ ଦୁନିଆରେ ଯୋଉମାନେ ରହିଛନ୍ତି ତାଙ୍କର କିଛି ଲିଙ୍କ ଅଛି କି, ସେ ଲିଙ୍କ ଆଡ଼େ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ନା ନାହିଁ, ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ନାହିଁ। ତେଣୁ ଏସବୁ କଥା ଡିପେଣ୍ଡ କରୁଛି ଯେ ନବ ଦାସଙ୍କ ପରିବାର ପୁଣି ଥରେ ଯେତେବେଳେ କ୍ରାଇମବ୍ରାଞ୍ଚ ଆଗରେ ବୟାନ ରଖୁଛନ୍ତି, କ'ଣ ବୟାନ ରଖୁଛନ୍ତି, ଯେ କୋଉ କୋଉ ଦିଗରେ ତଦନ୍ତ ହେବାର ଆବଶ୍ୟକତା ଅଛି, ଆଗକୁ ତଦନ୍ତର ମୋଡ଼ କୋଉ ଆଡ଼କୁ ଯିବାର ଆବଶ୍ୟକତା ଅଛି। ତେଣୁ ଷ୍ଟେଟମେଣ୍ଟ ଗ୍ରହଣ ହେବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ହୁଏତ ସ୍ପଷ୍ଟ ହୋଇପାରେ ଆଉ କୋଉଠି କୋଉଠି କ'ଣ ବାକି ରହିଯାଇଛି ବା ତଦନ୍ତର ଦିଗ ଆଗକୁ କିଭଳି ହେବ। ତେଣୁ ବର୍ତ୍ତମାନ ଯେହେତୁ ଷ୍ଟେଟମେଣ୍ଟ ବର୍ତ୍ତମାନ ରେକର୍ଡ କରାଯାଉଛି, ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ଅଧିକାରୀ ନବ ଦାସଙ୍କ ଘରେ ରହିଛନ୍ତି ଏବଂ ଷ୍ଟେଟମେଣ୍ଟ ରେକର୍ଡ ହେଉଛି, ତେଣୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ତଦନ୍ତର ଦିଗ କୁଆଡ଼େ ହେବ ଏବଂ ତଦନ୍ତର ଗତି କୁଆଡ଼େ ଯିବ। ବଡ଼ କଥା ହେଉଛି ଯେ ପୂର୍ବରୁ ଯୋଉ କଥା ସରକାର ଚ୍ୟାଲେଞ୍ଜ କରିଥିଲେ ବା ଆଇନମନ୍ତ୍ରୀ ଚ୍ୟାଲେଞ୍ଜ କରିଥିଲେ ନବ ଦାସଙ୍କ ପରିବାରକୁ, ତାଙ୍କ ଝିଅ ଦୀପାଳି ଦାସକୁ, ଏବଂ ଗତକାଲି ତାଙ୍କ ସ୍ତ୍ରୀ ଲିଖିତ ଭାବେ ଜଣାଇବା ପରେ ଯେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଯଦିଓ ସିବିଆଇ ତଦନ୍ତକୁ ନେଇକି ବର୍ତ୍ତମାନ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି, ବିଜେପି ମଧ୍ୟ ନିଜେ ପ୍ରଶ୍ନ ଉଠାଉଛି, କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଉଛି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ।
ସୌମ୍ୟରଞ୍ଜନ, ବଡ଼ କଥା ଯାହା ବାରମ୍ବାର ଉଠୁଛି ଯେ ଗୋପାଳ ଦାସ ପଛରେ କିଏ, ସେ ଯୋଉ ମାଷ୍ଟର ବ୍ରେନ୍ଟି କାହାର ଥିଲା, ସେଇ ରହସ୍ୟ ଉପରୁ ପରଦା ହଟୁଛି ନା ନାହିଁ ତା ଉପରେ ଆମ ନଜର ରହିବ। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।